ଦିନେ ସନିଆ ଜଟିଆକୁ କିଡ଼ନାପ୍ କରି ଗୋଟିଏ ଘରେ ରଖିଦେଲା, ଯେଉଁ ଘରଟିରେ ଚାରୋଟି କବାଟ ଅଛି। ଗୋଟିଏ କବାଟ ପଛରେ ବହୁତ ବରଫ ଅଛି। ଯଦି ଜଟିଆ ସେହି କବାଟ ପଛ ଦେଇ ଯିବ, ତାହେଲେ ବରଫରେ ତାର ଜୀବନ ଚାଲିଯିବ। ଦ୍ୱିତୀୟ କବାଟ ପଛରେ ବହୁତ ଗରମ ଅଛି, ସୂର୍ଯ୍ୟଙ୍କ କିରଣ ବହୁତ ପ୍ରଖର ଅଛି। ଯଦି ସନିଆ ସେଇ କବାଟ ଦେଇ ଯିବ, ତାହେଲେ ସେ ଜଳିଯିବ। ତୃତୀୟ କବାଟ ପଛରେ କୁମ୍ଭୀର ଅଛି। ଯଦି ଜଟିଆ ସେଇ କବାଟ ଦେଇ ଯିବ, ତାହେଲେ କୁମ୍ଭୀର ତାହାକୁ ଗିଳି ପକାଇବ। ଚତୁର୍ଥ କବାଟ ପଛରେ ଗୋଟିଏ ବିଷାକ୍ତ ଗ୍ୟାସ୍ ଅଛି। ଯଦି ଜଟିଆ ସେଇ କବାଟ ଦେଇ ଯିବ, ତାହେଲେ ଗ୍ୟାସ୍ରେ ତାହାର ପ୍ରାଣ ଚାଲିଯିବ। ବନ୍ଧୁଗଣ, ଜଟିଆ ଏବେ କ'ଣ କରିବ? କେମିତି ଏଇ ଘରୁ ବାହାରକୁ ବାହାରିଯିବ? ଯଦି ଆପଣଙ୍କୁ ଏହାର ଆନ୍ସର୍ ଆସୁଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ। ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ ଅଛି, ଭାବନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହାର ଆନ୍ସର୍ ବହୁତ ସହଜ, କାହିଁକିନା ଦ୍ୱିତୀୟ କବାଟ ପାଖରେ ସୂର୍ଯ୍ୟଙ୍କ କିରଣ ଅଧିକ ଅଛି, କିନ୍ତୁ ସନ୍ଧ୍ୟା ହୋଇଗଲେ ସୂର୍ଯ୍ୟଙ୍କ କିରଣର ପ୍ରଭାବ ଆଉ ରହିବ ନାହିଁ। ତେଣୁ ଜଟିଆ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବ। ସନ୍ଧ୍ୟା ହୋଇଗଲେ ଜଟିଆ ପଳାଇବ। ବନ୍ଧୁଗଣ।